ମୁଇଁ ରାଜେଶ କୁମାର ବେହେରା, ମା ସମଲେଇର ଛୁଆ, ସମଲେଇ ମାଟିର ଛୁଆ। ଆମେ ମହାବନ୍ଦକେ ସପୋର୍ଟ ନାଇଁ କରବାର୍, କେବେ ବି ନାଇଁ ବି କରୁ। ଏଥିର୍ ଲାଗି ନାଇଁ କରୁ, କୋଶଲ ଆମର୍ ଶବ୍ଦ ନୁହେଁ। ଇମାନେ ଯେନ୍ କୋଶଲ କୋଶଲ ହଉଛନ୍, ଭାରତ ସରକାରକେ କି ରାଜ୍ୟ ସରକାରକେ ଯେନ୍ ରାଜ୍ୟ ଦାବି କରୁଛନ୍, ସେଟା ରାଜ୍ୟ ଭାରତ ସରକାର ଏଗେନଷ୍ଟରେ। କୋଶଲ ହଉଛେ ୟୁପିର, ଆମର୍ କିଛି ନାଇଁ ନ। ଯେତ୍କି RTI କହୁନ୍, ଗଭର୍ଣ୍ଣମେଣ୍ଟ କାଗଜନୁ ନେଇକିରି ଆପଣଙ୍କର ପୁରାଣ ତକ୍ କେନ୍ସି ଜାଗାତି କୋଶଲ ଆମର ଇନୁ ଅଛେ ବୋଲି ପ୍ରମାଣ ନାଇଁ ନ। ଇଟା ଗୁଟେ ମନଗଢ଼ତ କାହାନୀ ଆଏ, ପିଓରଲି କାହାନୀ ଆଏ, ଅନ୍ୟ ଜିନିଷ କିଛି ନୁହେଁ। 2 ନମ୍ବର ଜିନିଷ, ଆପଣ ଏବେ ଦେଖୁନ୍, ଆମର ଭାରତ ସରକାର ଆମର ଯେ ନୂଆ ପାର୍ଲାମେଣ୍ଟ ଭବନ ହେଇଛେ, ସେନୁ ଭାରତ ସରକାର ମ୍ୟାପ୍ ବନେଇଛନ୍। ଆପଣମାନେ ଗୁଗୁଲ କି ଚେକ୍ କରି ପକଉନ୍, ଅଖଣ୍ଡ ଭାରତ ଇନ୍ ନ୍ୟୁ ପାର୍ଲାମେଣ୍ଟ ଭବନ, ସେଠି କାଣା ଅଛେ, କୋଶଲଟା କେନୁ ଅଛେ, ସେନୁ ଦର୍ଶା ହେଇଛେ। ତାରପରେ ଆଉ ଗୋଟେ ଜିନିଷ ଲୋକମାନେ କେହି ନାଇଁ ଜାନି, ଯେଥିଲାଗି ଆମର ସମ୍ବଲପୁରକେ ସମସ୍ତେ ରାଗୁଛନ୍। ରାଗବାର କାରଣ ଅଛେ, କିନ୍ତୁ ଆମର ଦୋଷ ନାଇଁ ନ। ଯେନ୍ ମାନେ ଇ ଯେନ୍ ରାଜ୍ୟ ନୂଆ ରାଜ୍ୟଟା ଖୋଜୁଛନ୍ କୋଶଲ ନାଁରେ, ସେମାନେ ରାଜ୍ୟ ସେମାନଙ୍କୁ ଦରକାର ନାଇଁ ଥାଇ, ତାଙ୍କର ଗୋଟେ ବାହାନା। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ସମ୍ବଲପୁରୀ ଭାଷା କାହିଁକିରି ସମ୍ବଲପୁର ନାଁତି ରହେବା, ସମ୍ବଲପୁରୀ କପଡ଼ା କାହିଁକିରି ହେବା, ସମ୍ବଲପୁରୀ ନାଚ ଗୀତ କାହିଁକିରି ହେବା। ଏଇଟା ତାଙ୍କର ମେନ୍ ଲକ୍ଷ୍ୟ ତାଙ୍କର ପଛେ ବାହାନା। ତାଙ୍କର ଏଗେନଷ୍ଟ ଏନ୍ତା RTI ଅଛେ, 2007ରେ ସେମାନେ ତାଙ୍କର ଯେତେବେଳେ ଦଲ ବନେଇଥିଲେ କୋଶଲ ଦଲ, ସମ୍ବଲପୁରର କିଛି ମେନସନ୍ ନାଇଁ ନ ସେ ନାଁରେ। ଯେନ୍ଟା ଯେତ୍କି କାଗଜ ସେମାନେ ଦିଲ୍ଲୀ ଦରବାର ତି ଦେଇଛନ୍, ତାଙ୍କର କୋଶଲି ନାଁରେ ଦେଇଛନ୍। ଏଇଟା କାଣା ସତ୍ ହେ କେଁ? ମା ସମଲେଇ କେ ସେମାନେ ତାଙ୍କର କେନ୍ସି ଆଧାରରେ ରଖବାର ନାଇଁ। ମା ସମଲେଇ ତାଙ୍କର ଲାଗି ଗୋଟେ ଦିଖାବା। ଆଉ ଇନୁ ଯେନ୍ ଆମେ ଆମର ପିଲା ଯେନ୍ ସମଲେଇ ମାଟିର ପିଲା ଯେନ୍ ଖଟୁଛନ୍, ଇମାନେ ଯେନ୍ ବନ୍ଦ କରୁଛନ୍, ଇମାନେ ମା ସମଲେଇ ମାନ ସମ୍ମାନକେ ବଞ୍ଚାବାର ଲାଗି କରୁଛନ୍। କେହି ସ୍ୱାର୍ଥ ଲାଗି ନାଇଁ କରବାର, ଇ ଶସ୍ତା ରାଜନୀତି ଲାଗି କେହି ନାଇଁ କରବାର। ମା ସମଲେଇ, ଆମେ ଯଦି ମା ସମଲେଇକେ ଡାକୁଛୁ, ମା ସମଲେଇ ଆମର ରକତି ଅଛନ୍, ଆମର ମା ସମଲେଇ ଆମର ମାନ ସମ୍ମାନ। ଆମେ ବାହାନା କରିକିରି କିଛି ନାଇଁ କହିବାର। ତ ହେଥିର୍ ଲାଗି ଆମେ କେବେ ବି ତାକେ ସପୋର୍ଟ ନାଇଁ କରୁ। ତାଙ୍କର ଏଗେନଷ୍ଟରେ ଆମର ସବୁ ପ୍ରକାର କାଗଜ ଅଛେ, କିନ୍ତୁ ଆମେ ନାଇଁ ଚାହୁଁ କି ଭାଇ ଭାଇ ଲଢ଼େଇ ହେଇକିରି ଅଲଗା କି ଆମର ମଜା କରୁ। କିନ୍ତୁ ଏବେ ସେ ପରିସ୍ଥିତି ଆଇଲାନ, ଆମେ ଏଇସବୁ ଓପନ୍ କରମୁ। ଆଉ ଆମେ ଯେଦିନ ଓପନ୍ ହେବୁ, ସେମାନେ ମୁହଁ ଦେଖାବାର ଲାୟକ ନାଇଁ ରହନ୍। ଆମନୁ ସବୁ ଅଛି। ଆମେ ବାରମ୍ବାର ସେମାନଙ୍କୁ ବୁଝାଉଛୁ, ଗୋଟେ ଲିମିଟ୍ରେ ବୁଝାଉଛୁ, ସେମାନେ ମାନବାର ଲାଗି ନାରାଜ। ତାର ପରିଣାମ ଠିକ୍ ଟାଇମ୍ ମିଲବା। ଆଉ ସମ୍ବଲପୁରୀ ମିଟାବାର ଲୋକ ନାଇଁ ନ। ତାଙ୍କର ଯଦି ଦମ ଅଛେ, କୋଶଲି ଭାଷାତେ ଗୋଟେ ପିକ୍ଚର ରିଲିଜ করে ଦେଖୁନ୍, ସେମାନେ ଗୋଟେ ସାର୍ଟିଫିକେଟ କପିଟା ବାହାର କରି ଦେଖୁନ୍। ତାଙ୍କର ଯଦି ଦମ ଅଛେ, ସେମାନେ କାଣା ଚ୍ୟାଲେଞ୍ଜ କରୁଛନ୍ କି ସମ୍ବଲପୁରୀ ଭାଷା ଇଏ କରିକିରି କୋଶଲି ଭାଷାକେ ଅଷ୍ଟମ ଗୋଟେ ପିକ୍ଚର ସେମାନେ କୋଶଲି ଭାଷା ପହିଲା ସେନ୍ସର କରିକିରି ଦେଖୁନ୍। ଏଇଟା ଆମର ଚ୍ୟାଲେଞ୍ଜ ସେମାନଙ୍କୁ।